ହାଏ, ଅଳ୍ପ ସମୟ ପୂର୍ବରୁ ଉତ୍କଳ ବିଏଡ଼୍ ଆର୍ଟ୍ସ ପରୀକ୍ଷା ସରିଲା ଏବଂ କ୍ୱେଶ୍ଚନ୍ସକୁ ଦେଖିକି ପିଲାମାନେ ପ୍ରାୟତଃ ବହୁତ ହି ଖୁସିରେ ଥିବେ, କାହିଁକିନା ଏମିତି ଗୋଟେ ବି ପ୍ରଶ୍ନ ନଥିଲା ଯେଉଁଟାକି ତାଙ୍କୁ ଆସୁନଥିବ। ସବୁ କ୍ୱେଶ୍ଚନ୍ ମୁଁ ଯାହା ବି ଆପଣଙ୍କୁ କହିଛି ନା, ସବୁଗୁଡ଼ା ଆପଣଙ୍କର କପି କରିକି ପେଷ୍ଟ କରାହେଇଛି। ଆପଣ ୟୁଟ୍ୟୁବ୍ର କ୍ଲାସ୍ ଆଉ ଅନଏକାଡେମୀର କ୍ଲାସ୍କୁ ଦେଖିଦିଅନ୍ତୁ। ଯଦି ଆପଣଙ୍କର ତା ବାଦ କିଛି ପଡ଼ିଛି, ଆପଣ ମୋତେ କହିବେ। ଠିକ୍ ଅଛି, ଦିଲ ପୁରା ଖୁସି ହେଇଗଲା। ଆସନ୍ତୁ ଆମେ ଡିସ୍କସନ୍ କରିବା। ସବୁଗୁଡ଼ା ମୁଁ ଆପଣଙ୍କ ସହିତ ଟିଚିଂ ଆପ୍ଟିଚ୍ୟୁଡ଼ର ଡିସ୍କସନ୍ କରିଦେଉଛି, ବାଦ ବାକି ତ ପ୍ରାୟ ଆପଣ ଜାଣିଥିବେ। ଠିକ୍ ଅଛି, ବିଲକୁଲ। ଯଦି ଆପଣଙ୍କୁ ସବୁଗୁଡ଼ା ଦରକାର, ଦେନ୍ ମୋତେ ଆପଣ କମେଣ୍ଟ କରିକି କହିଦେବେ, ମୁଁ ଆପଣଙ୍କୁ ସବୁର ଆନ୍ସର୍ ଗୁଡ଼ା ମଧ୍ୟ କହିଦେବି। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ ଆପଣ କ'ଣ ପଚାରିଛି। The most intense and crucial socialization takes place. କେତେବେଳେ ଆପଣଙ୍କର କ୍ରୁସିଆଲ୍ ସୋସିଆଲାଇଜେସନ୍ କହିଛି? ସୋସିଆଲାଇଜେସନ୍ ମାନେ ସାମାଜିକରଣ। ସାମାଜିକୀକରଣ କହିଲେ ଆମେ ଯେଉଁ ସମାଜରେ ଲୋକଙ୍କ ସହିତ ମିଳିମିଶି ଥାଉ ନା, ତାକୁ ହିଁ ସାମାଜିକୀକରଣ ବୋଲି କହିଥାଉ। ତ ଆର୍ଲି ଚାଇଲ୍ଡହୁଡ଼, ଏଇଟା ଆପଣଙ୍କର ବହୁତ ହି କ୍ରୁସିଆଲ୍ ସମୟ, କାହିଁକିନା ଆପଣ ଏତେ ଇଜିଲି ମିଶିନଥାନ୍ତି। ତ ସଠିକ୍ ଉତ୍ତର ଆପଣଙ୍କର ଏଇଟା। ଏଡଲସାନ୍ସ, ଆଡଲ୍ଟହୁଡ଼, ଏଗୁଡ଼ା ଆପଣ ମିଶିଥାନ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, heredity is considered as a dash structure. ଦେଖନ୍ତୁ, ସୋସିଆଲ୍ ଷ୍ଟ୍ରକ୍ଚର୍ ସହିତ ବଂଶଗତ ଗୁଣର କିଛି ସମ୍ପର୍କ ନାହିଁ, ତେଣୁକରି ଏଇଟା static social structure, option number C. Who was the chairperson of the Secondary Education Commission? ଆମେ ଜାଣିଛେ, ସେକେଣ୍ଡାରୀ ଏଜୁକେସନ୍ କମିଶନକୁ ଆମେ ଆଉ କ'ଣ ବୋଲି କହିଥାଉ? ମୁଦାଲିୟର କମିଶନ ବୋଲି ମଧ୍ୟ କହିଥାଉ ନା? ତ ମୁଦାଲିୟର କମିଶନ ଆପଣଙ୍କର ଅଧ୍ୟକ୍ଷ। ଠିକ୍ ଅଛି, ଏଇଟା ତ ଆପଣଙ୍କର ଜାଣିଛନ୍ତି ୟୁନିଭର୍ସିଟି ଏଜୁକେସନ୍ କମିଶନ। ସାମ୍ ପିଟ୍ରୋଡା ଆପଣଙ୍କର ICT ଉପରେ ଗୁରୁତ୍ୱ ଦେଇଥିଲେ। ଆଉ DS Kothari ତ ଆପଣ ଜାଣିଛନ୍ତି ଆପଣଙ୍କର 1964ରୁ 66। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ ପଚାରିଛି। Who played the most significant role in the making of education as the medium of education? English education, ଆପଣଙ୍କୁ ଯେଉଁ ଜାଗାରେ ବି ଆପଣଙ୍କୁ ଇଂଲିଶ ଏଜୁକେସନ୍ କଥା କହିଥିବ ନା, ଆପଣ କ'ଣ କରିବେ ନା ଲର୍ଡ଼ ମାକାଉଲେ ମିନିଟ୍ସ ଆପଣ କରିବେ। ମାକାଉଲେ ମିନିଟ୍ସ ଆପଣଙ୍କର ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ୟେସ୍। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି ଆପଣଙ୍କ ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Education would be meaningful only when it would be. Education ଆପଣଙ୍କର କେତେବେଳେ ମିନିଂଫୁଲ୍ ହେବ ବୋଲି କହିଛି? Curriculum centered, socially centered, teacher centered. Yes, ସର୍ବଦା ଆମେ ଷ୍ଟୁଡେଣ୍ଟ ସେଣ୍ଟର୍ଡ଼ ପଢ଼େଇବା କିମ୍ବା ଲର୍ଣ୍ଣର ସେଣ୍ଟର୍ଡ଼, ଏଇ ତ କଥା ଆଉ। ୟେସ୍, ଆଗକୁ ଆପଣଙ୍କ ପାଇଁ ଯିବା। In independent India, the most important reason for no solution the problem of the medium of education is in independent India, the most important reason for no solution to the problem of medium of education is dominance of English, that India is a multilingual country, Indian polity, mutual dependence in the world in the field of education. କହିଛି in Indian independent India, ସ୍ୱାଧୀନ ଭାରତରେ, the most important reason for no solution to the problem of the medium of education, for no କାହିଁକି କୌଣସି ବି ମାନେ ସଲ୍ୟୁସନ୍ ନାହିଁ ମାନେ for the medium of education, କାହିଁକି ନା ଭାରତ ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି ଅଟେ। ତ ଏଥିରେ ଆପଣଙ୍କର କ'ଣ ହେଉଛି ନା ତାର ସଲ୍ୟୁସନ୍ କିଛି ନାହିଁ ବା ମଲ୍ଟିଲିଙ୍ଗୁଆଲ୍ ଏତେ ସଲ୍ୟୁସନ୍ କିଛି ନାହିଁ। ଅପସନ୍ ନମ୍ବର ବି। ଠିକ୍ ଅଛି। Which of the following is the apex body of monitoring teacher education? ଯେଉଁ ଜାଗାରେ ବି ଆପଣଙ୍କୁ ଟିଚର ଏଜୁକେସନ୍ କହିବ, କ'ଣ କରିବେ ନା ଆପଣ NCTE ଆପଣ କରିବେ। ଠିକ୍ ଅଛି, NCTE କେବେ ଆସିଥିଲା? 1995ରେ। NIEPA ଆପଣଙ୍କର କେବେ ଆସିଲା? 1961ରେ। ତାର ନାଁଟା କେବେ ଚେଞ୍ଜ ହେଲା? 1979ରେ NUEPA ହେଲା। NCERT 1961 September 1। ତ ଏହାର ଉତ୍ତର NCTE। Which is not the factor of democratic management? Democratic ମାନେ ଯେଉଁଠି ସମସ୍ତେ ଆପଣଙ୍କର ମିଳିମିଶିକି ରୁହନ୍ତି, କୋଅପରେସନ୍ ରହିବ, କୋଅର୍ଡ଼ିନେସନ୍ ରହିବ, ଇଣ୍ଟିଗ୍ରେସନ୍ ରହିବ, ଇମ୍ପୋଜିସନ୍ ଆପଣଙ୍କର ହେବନି। ଅଲଗା ଅଛି ନା? ୟେସ୍, ଆଗକୁ ଆପଣଙ୍କ ପାଇଁ ଯିବା। The right of free and compulsory education between the age group of 6 to 40 year has been included in which article of the Indian Constitution? ଦେଖନ୍ତୁ, 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଏଇଠି ଆପଣ କନଫ୍ୟୁଜନ୍ ଜମାରୁ ହେବେନି। ଠିକ୍ ଅଛି, ଆମର ପୂର୍ବରୁ ଏଇଟା ମୌଳିକ ଅଧିକାର ଆକାରରେ ନଥିଲା। ତାହେଲେ ଏଇଟା ଆପଣଙ୍କର କେବେ? ଆର୍ଟିକଲ ନମ୍ବର 21A। ଠିକ୍ ଅଛି ନା? ଅପସନ୍ ନମ୍ବର ଡି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। When did the Union Cabinet approval the new education policy 2020? ଏଇଟା ଆପଣଙ୍କୁ ପଚାରିପାରେ। ଠିକ୍ ଅଛି ନା? ଆମର ରିସେଣ୍ଟଲି ଆମର ଯେଉଁ ଏଜୁକେସନ୍ ପଲିସି ଆସିଛି, ଠିକ୍ ଅଛି ନା, ତାର ଆପଣଙ୍କୁ ପଚାରିପାରେ, ଆପଣଙ୍କର ଅଧ୍ୟକ୍ଷ କିଏ ଥିଲେ ବୋଲି ପଚାରିପାରେ କିମ୍ବା କେବେ ଆପ୍ରୁଭ୍ ହେଲେ ବି ପଚାରିପାରେ।
ତ ଏହାର ସଠିକ୍ ଉତ୍ତର ହେଉଛି ଜୁଲାଇ 2020, ଠିକ୍ ଅଛି ନା? ଆଉ ତାଙ୍କର ଅଧ୍ୟକ୍ଷ ଆପଣଙ୍କର ଥିଲେ କେ କସ୍ତୁରଙ୍ଗନ, ଠିକ୍ ଅଛି। Yes. Full form of RCFC ଆପଣଙ୍କୁ ଆଇଦର ପଚାରିବ RTE କିମ୍ବା RCFC। RTEର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଏଜୁକେସନ୍, ଆଉ ଏହାର ଅନ୍ୟ ନାମ ହେଉଛି RCFC, ମାନେ Right of Children for Free and Compulsory Education। Right of Children for Free and Compulsory Education। ଦେଖନ୍ତୁ, ଲେଖା ହେଇଥିବ ଏଇଟା option number D, right to free and compulsory, option number D ଲେଖା ହେଇଛି ତ, Right of Children for Free and Compulsory Education, compulsory, right to free and compulsory, right of children, ଏଇଟା ଅପସନ୍ ନମ୍ବର ଡି, ଠିକ୍ ଅପସନ୍ ନମ୍ବର ଡିଟା ଠିକ୍ ଅଛି। ୟାକୁ ଜୁଲାଇ 2020 ଆପଣ ଲେଖିଲେ ନା, ଏହାକୁ ଟିକେ ଭଲସେ ମନେ ରଖିବେ। The RCFC Act is based on which article? ଏଇଟା ଆପଣଙ୍କର କାହା ବିଷୟ ଲେଖା ହେଇଛି? ଆର୍ଟିକଲ୍ ନମ୍ବର 45 ନା, ଆମର ଯେଉଁଥିରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସମ୍ପର୍କରେ, ରାଇଟ୍? ଓ ପୁରା beautiful. Who was the chairman? ଦେଖନ୍ତୁ, ଏଇଟା ଯେଉଁଟା ମୁଁ କହୁଛି, ଚେୟାରମ୍ୟାନ୍ ଆପଣଙ୍କୁ ପଚାରିବ। ବର୍ତ୍ତମାନ ଯେଉଁ ଆମର 2020ରେ ପଲିସି ଆସିଛି, ତାର ଚେୟାରମ୍ୟାନ୍ କିଏ? ଡକ୍ଟର କେ କସ୍ତୁରଙ୍ଗନ, ଡକ୍ଟର କେ କସ୍ତୁରଙ୍ଗନ, ଠିକ୍ ଅଛି, ଅପସନ୍ ନମ୍ବର ବି। ପରବର୍ତ୍ତୀ question, in the primary schools Operation Blackboard scheme। Operation Blackboard କହିଲେ କ'ଣ କହିଲ? ଏଥିରେ ବହୁତ ସାରା ଜିନିଷ ରହିଛି, ଆମେ ପଢ଼ିଛେ। କଳାପଟା ଅଭିଯାନରେ ଆପଣଙ୍କର କୁହାଗଲା ଯେ ସବୁ ସ୍କୁଲରେ ମିନିମମ୍ ଗୋଟିଏ ଲେଖାଏଁ ବ୍ଲାକବୋର୍ଡ଼ ରହିବ, ନମ୍ବର ୱାନ୍। ତାପରେ ଆପଣଙ୍କର ଶିକ୍ଷକ, ଗୋଟେ ପୁରୁଷ ଶିକ୍ଷକ ଆଉ ମହିଳା ଶିକ୍ଷୟିତ୍ରୀ ରହିବେ। ତ ଅପସନ୍ ନମ୍ବର ଆପଣଙ୍କର ସିଟା ଠିକ୍ ଅଛି। ପରବର୍ତ୍ତୀ question, out of the factors given below, language development is significantly affected by। Language ଆପଣଙ୍କର କାହା ଦ୍ୱାରା ଏଫେକ୍ଟେଡ଼ ହେଇଥାଏ? Media, books, adult interaction, playing with peer। ଦେଖନ୍ତୁ, ଆପଣ କେତେବେଳେ ଆପଣଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ କହିଲେ? Media, books, adult, playing with peers ଆରାମସେ କରିବ। ଯେତେବେଳେ ଆପଣ ଅଧିକ ପିଲାମାନଙ୍କ ସହିତ ଶିଖନ୍ତି, ଯେମିତି ଶିଖିବେ, ମାନେ ଯେତେ ଅଧିକ ପିଲାଙ୍କ ସହିତ ଆପଣ ମିଶିବେ, ସେମିତି ଆପଣ ଶିଖିବେ। ତ ଅପସନ୍ ନମ୍ବର ଡି ଠିକ୍ ଅଛି। ପରବର୍ତ୍ତୀ question, the smallest unit of meaning in language। ଲାଙ୍ଗୁଏଜ୍ର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା କହିଛି ପଚାର। ତାକୁ ଆପଣଙ୍କର ମର୍ଫିମ୍ ବୋଲି କୁହାଯାଏ, ମର୍ଫିମ୍, ଅପସନ୍ ନମ୍ବର ବି ଠିକ୍ ଅଛି। Yes. Dyslexia is associated with। Dyslexia କହିଲେ ଆପଣଙ୍କର କ'ଣ ବୋଲି? ଗୋଟେ ପିଲାର ପଢ଼ିବାରେ ପ୍ରୋବ୍ଲେମ୍ ଥିଲେ ଡିସଲେକ୍ସିଆ, ସିମ୍ପଲ୍ ନା? ମ୍ୟାଥମେଟିକ୍ସରେ ହେଲେ ତ ଡିସକାଲକୁଲିଆ ହେଇଯିବ ନା। ତାହେଲେ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। The political thought of Rousseau। Rousseau ଆପଣଙ୍କର କାହା ସମ୍ପର୍କରେ? ସେ ଆପଣଙ୍କର ଦେଖନ୍ତୁ, ସେ ଆପଣଙ୍କର Social Contract, Emile, The Confession, ସବୁଗୁଡ଼ା ଆପଣଙ୍କର ସେ କହିଥିଲେ ନା? ଠିକ୍ ଅଛି। ତ ଅଲ୍ ଅଫ୍ the above. ଜୟ ଜୟ ଜଗନ୍ନାଥ। ଓ ପୁରା ଆପଣଙ୍କୁ ବେଳେବେଳେ ପଚାରେ ହେଲା, ଏ ଇମାଇଲ୍ ବୁକ୍ଟା କିଏ ଲେଖିଥିଲେ? ତ ଆପଣ ରୁଷୋ କରିବେ। ପରବର୍ତ୍ତୀ question, which of the following is related pragmatism? Pragmatism ସେ ଆପଣଙ୍କର ସେ କ'ଣ କୁହେ ନା, ଆମେ ଆମର ଅନୁଭୂତିରୁ ଶିଖିବା। Basic education, project method, professional play method of education। ତ ଆମେ କେମିତି ଶିଖିବା କହିଲେ, ଆମେ ନିଜର ଅନୁଭୂତିରୁ ଆମେ ଶିଖିବା, ଠିକ୍ ଅଛି। ତାହେଲେ ଆପଣଙ୍କର ସଠିକ୍ ଉତ୍ତର ଆପଣଙ୍କର କ'ଣ ହେଇଯିବ କିରେ? Play method of education, option number D. Whose behaviour affect student the most? କାହାଙ୍କର ବିହେଭିଅର୍ ସବୁଠାରୁ ଅଧିକ ଏଫେକ୍ଟ କରେ? ପ୍ରିନ୍ସିପାଲ, ପଲିଟିସିଆନ୍, ଟ୍ୟୁଟର ଅଲଗା ନା? ଶିକ୍ଷକଙ୍କର। କାହିଁକି ନା ସ୍କୁଲରେ କିଏ ଥିବ? ଶିକ୍ଷକ ଆଉ ପିଲା ତ ରହିବେ ନା, ତ ଶିକ୍ଷକ। ପରବର୍ତ୍ତୀ question, what quality do the student like the most in a teacher? ଶିକ୍ଷକଙ୍କର କେଉଁ ଗୁଣକୁ ପିଲାମାନେ ବେଶୀ ଭଲ ପାଆନ୍ତି? ପାଙ୍କ୍ଚୁଆଲିଟି, ଲଭ୍, ଅର୍ଥୋଡକ୍ସ, ଏଇଟା ତ କିଛି ନାହିଁ। His ଇମ୍ପାର୍ସିଆଲିଟି। ଶିକ୍ଷକ ସର୍ବଦା ଇମ୍ପାର୍ସିଆଲ ହେବା ଉଚିତ, ମାନେ ପାର୍ସିଆଲିଟି କରିବା ଉଚିତ ନୁହେଁ, ଠିକ୍ ଅଛି। Why would you like to take additional responsibilities as a teacher? ଆପଣ କେଉଁଥିପାଇଁ ଏଡ଼ିସନାଲ୍ ରେସ୍ପନ୍ସିବିଲିଟିଜ୍ ଶିକ୍ଷକ ଆକାରରେ ନେବା ଉଚିତ? To gain new experience, to please your principal, to become popular among the student, to cooperate। କେଉଁଥିପାଇଁ? ଦେଖନ୍ତୁ, ଟୁ ଗେନ୍ ନ୍ୟୁ ଏକ୍ସପେରିଏନ୍ସ, ନୂଆ ଅନୁଭୂତି ଶିଖିବା ପାଇଁ। ଆପଣ ଯେତେ ଆପଣ ଅଧିକ ଶିଖିବେ, କେତେବେଳେ ଶିଖିବେ ନା, ଆପଣ ରେସ୍ପନ୍ସିବିଲିଟିଜ୍ ନେଲେ ଆପଣ ଶିଖିପାରିବେ। ଅପସନ୍ ନମ୍ବର ଏ ଠିକ୍ ଅଛି। In case of student with varying abilities, the teacher should give more attention to। ଶିକ୍ଷକ ଆପଣ ଧରାଯାଉ ଆପଣଙ୍କ କ୍ଲାସରୁମ୍ରେ ବହୁତ ପ୍ରକାର ପିଲା ଅଛନ୍ତି, ଆପଣ ଗୁରୁତ୍ୱ କାହାକୁ ଦେବେ? ବ୍ରାଇଟ୍ ଷ୍ଟୁଡେଣ୍ଟକୁ, ଏଭାରେଜ୍ ଷ୍ଟୁଡେଣ୍ଟକୁ ଆପଣ ଦେବେ, ଠିକ୍ ଅଛି। Student with poor learning ability, All student. ଆପଣ ସବୁଠାରୁ ଅଧିକ ଗୁରୁତ୍ୱ କାହାକୁ ଦେବେ ବୋଲି ପଚାରିଛି। In case of student with varying abilities, actually ଶିକ୍ଷକ ଆକାରରେ ନା ସମସ୍ତଙ୍କୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ଆପଣ କହିବେ କି ସାର୍, ଏଇ ଯେଉଁ ପର୍ମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦେଲେ କେମିତି ହୁଅନ୍ତା? ଦେଖ, ଅପସନ୍ ନମ୍ବର ସି କିଛି ଭୁଲ ନୁହେଁ, ଠିକ୍ ଅଛି। କିନ୍ତୁ ଯେଉଁମାନେ ଏଭାରେଜ୍ ଥିବେ ତାଙ୍କୁ ବି ଦେବା ପାଇଁ ପଡ଼ିବ ନା, ଆଉ ଯେଉଁମାନେ ଆପଣଙ୍କର ଟପ୍ ଲେବୁଲ୍ର ଥିବେ ସେମାନଙ୍କୁ ବି ଗାଇଡ଼୍ କରିବା ପାଇଁ ପଡ଼ିବ। ତ ଏଠି ଅଲ୍ ଅଛି ମାନେ କରିଦେବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, which of the following has the least impacts on student learning? କାହାଙ୍କର ମାନେ ଲର୍ଣ୍ଣିଂ ସହିତ ପ୍ରାୟ ସମ୍ପର୍କ ନାହିଁ? ଟିଚିଂ ଏଡ୍, TLM ଅଛି, ଟିଚିଂ ମେଥଡ଼ ଅଛି, teachers teaching school, reputation of the school. ସ୍କୁଲର ରେପୁଟେସନ୍ ସହିତ ପାଠ ପଢ଼ାର କିଛି ସମ୍ପର୍କ ନାହିଁ। ଗୋଟିଏ ଆପଣଙ୍କର ଖତ ଗଦାରୁ ବି ପଦ୍ମ ଆପଣଙ୍କର ହେଇପାରିବ, ଠିକ୍ ଅଛି। Student learn best when? ପିଲାମାନେ କେତେବେଳେ ସବୁଠୁ ଅଧିକ ଶିଖିଥାନ୍ତି? The teacher explain, the teacher demonstrate, student do the activities. Yes, if you do then you learn. ଯେତେବେଳେ ପିଲାମାନେ ନିଜେ ନିଜେ କରିବେ ନା, ତାଙ୍କର ଅଧିକ ଶିକ୍ଷଣ ହେବ। To affect the teaching of student in the most appropriate manner, which help the teacher? To affect the teaching of students in the most appropriate manner, ଆପଣ ପିଲାମାନଙ୍କୁ ଭଲସେ ପଢ଼ାଇବା ପାଇଁ ଚାହୁଁଛନ୍ତି ତ କେଉଁଟା ଆପଣଙ୍କର ପ୍ରଭାବିତ କରିଥାଏ? The class monitor, the study of the child psychology, the blackboard, the presentation lesson. ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଟା? ୟେସ୍, ଏଇଟା ସାଇକୋଲୋଜିଟା, କାହିଁକିନା ଶିକ୍ଷକ ଯେତେ ଅଧିକ ସାଇକୋଲୋଜି ଜାଣିଥିବେ ନା, ସେତେ ଇଜିଲି ପିଲାଙ୍କୁ ସେ ଡିଲ୍ କରିପାରିବେ, ଠିକ୍ ଅଛି। Yes, if you write down all the, ଏଇଟା ଆପଣଙ୍କର ରିଜନିଂ ଗୁଡ଼ା ଆପଣ ତ କରିଥିବେ ଓ, ଠିକ୍ ଅଛି। ତ ସବୁଗୁଡ଼ା ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଲି। Thank you, Jay Jagannath.